ଓଡିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀମାନଙ୍କ ଭିତରୁ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା ହେଉଛି ଅନ୍ୟତମ। ପାତାଳଗଙ୍ଗା ତୀର୍ଥକ୍ଷେତ୍ରରେ ପୌରାଣିକ କିମ୍ବଦନ୍ତୀ ସହିତ ପ୍ରାକୃତିକ କୀର୍ତ୍ତିରାଜି ଭରପୁର ରହିଛି। ହେଲେ ପର୍ଯ୍ୟଟନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା କ୍ଷେତ୍ର ଦିନକୁ ଦିନ ତାର ଅସ୍ତିତ୍ୱ ହରାଉଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲାର ଶେଷ ସୀମାନ୍ତ ତଥା ଛତିଶଗଡ଼କୁ ଲାଗି ରହିଛି ବହୁ ପୁରାତନ ତୀର୍ଥକ୍ଷେତ୍ର ପାତାଳଗଙ୍ଗା। ଲୋକକଥାରେ ବିଶ୍ୱାସ କରାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଓ ଦେବୀ ସୀତା ବନବାସ କାଳରେ ଏହି ପାତାଳଗଙ୍ଗା ଅରଣ୍ୟ ତଥା ଗୁରୁନଗରକୁ ଆସିଥିଲେ। ଦେବୀ ସୀତାଙ୍କ ଶୋଷ ଦୂର କରିବାକୁ ଭୂଇଁରେ ଲକ୍ଷ୍ମଣ ତୀର ନିକ୍ଷେପ କରି ଜଳଧାରା ସୃଷ୍ଟି କରିଥିଲେ। ବର୍ଷ ବର୍ଷ ଧରି ସେହି ଜଳଧାରା ପ୍ରବାହିତ ହେଉଅଛି। ଦୂର ଦୂରାନ୍ତରୁ ଭକ୍ତମାନେ ତଥା ପର୍ଯ୍ୟଟକମାନେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସନ୍ତି। ଜଙ୍ଗଲ ଭିତରେ ଏଠାରେ ରହଣି ପାଇଁ କୌଣସି ପାନ୍ଥନିବାସ ନାହିଁ। ମନ୍ଦିରଗୁଡ଼ିକ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଇନେ ସୀତା ମାତାକେ ପାଣି ଦରକାର ଥିଲା ଯେ ସେମାନେ ଲକ୍ଷ୍ମଣ ଭାଇକେ କହିଲା ଯେ ଦେଖ ଭାଇ, ପାଣି ବାହାର କର, ସର ବିଧ କରି କରି ପାଣି ବାହାର କର ବୋଲିକରି କହିଲାକେ ସେନେ ସର ମାରିଥିଲେ। ଆରୁ ସେନର୍ ପାଏନ୍ ନେଇକରି ଯଦି ଗୋଟେ ମଣିଷ ଯିବା ଆରୁ ତାର ମାନସିକ କରବା ବୋଲେ ସେ ମାନସିକ ଉପରେ ତାର ପୂରଣ ହେବା ବୋଲିକରି ଆମର ବିଶ୍ୱାସ ଅଛି।
ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ କିମ୍ବା ତାର ବିକାଶ କରିବା ପାଇଁ ମାନେ କ'ଣ ହେଲା, ସରକାରଙ୍କର ଆନ୍ତରିକତା ରହୁନାହିଁ।
ବୋଡେନ ବ୍ଲକରେ ଥିବା ପାତାଳଗଙ୍ଗାରେ କାହିଁ କେଉଁ କାଳରୁ ଅନେକ ଧର୍ମାବଲମ୍ବୀ ରହି ଆସୁଛନ୍ତି। ଏଠାରେ ଯୋଡ଼ି ଜଗନ୍ନାଥ ମନ୍ଦିର, ମହାମୃତ୍ୟୁଞ୍ଜୟ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବ୍ୟତୀତ ରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ପଥରରେ ପାଦଚିହ୍ନ ଥିବା କୁହାଯାଏ। ପ୍ରତିବର୍ଷ ବୈଶାଖ ମାସରେ 3 ଦିନ ପାତାଳଗଙ୍ଗାରେ ମେଳା ହୋଇଥାଏ। ଶ୍ରାବଣ ମାସରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତ ମଧ୍ୟ ଏଠାକୁ ମହାଦେବକୁ ଜଳାଭିଷେକ କରିବାକୁ ଆସିଥାନ୍ତି। ପ୍ରଶାସନ ପାତାଳଗଙ୍ଗା କ୍ଷେତ୍ର ପ୍ରତି ଧ୍ୟାନ ଦେବାକୁ ପର୍ଯ୍ୟଟକ ଦାବି କରିଛନ୍ତି।
ବିକାଶର ତ ଏଠାରେ ବହୁତ ଦୂର ଦୂର ତକ କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ। ଆଉ ବହୁତ ବଢ଼ିଆ ଲାଗିଲା ଏଠି। ଆଉ ସେଇଟା ମୁଁ କହିବା କଥା ଯେ ସେ ଯାହା ଚିତ୍ର ଅଛି ସବୁକୁ ଗଭର୍ଣ୍ଣମେଣ୍ଟ ନଜରରେ ରଖିକରି ତା ଗୋଟେ ସୁରକ୍ଷା ରଖିବା।
ପାତାଳଗଙ୍ଗା କ୍ଷେତ୍ର ପ୍ରତି ରାଜ୍ୟ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ପ୍ରତିବର୍ଷ ଆହୁରି ଅନେକ ପର୍ଯ୍ୟଟକଙ୍କୁ ଏହା ଆକର୍ଷିତ କରିପାରନ୍ତା। ଅତି କମ୍ରେ ଏଠାରେ ଗୋଟିଏ ପାନ୍ଥନିବାସ କରିବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ପାତାଳଗଙ୍ଗା ତୀର୍ଥକ୍ଷେତ୍ରରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।